ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ଭିତରେ ଘରେ ତିଆରି କରିପାରିବେ। ଆଉ ତା ଛଡ଼ା ପଖାଳ ଭାତ ସହିତ ଖାଇବାକୁ ଏହି ରେସିପିଟା ବହୁତ ଭଲ ଲାଗିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଏହି ରେସିପିଟା କରିବା ପାଇଁ ମୁଁ ଏଠାରେ 200 ଗ୍ରାମ ସଜନା ଛୁଇଁ ନେଇକି ତାକୁ ଧୋଇ ସାରିଲା ପରେ ଏହିପରି ଭାବରେ କାଟି ଦେଇଛି। ଆଉ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇ ସାରିଲା ପରେ ସେଥିରେ ଟିକେ ଲୁଣ ପକାଇକି ପାଣିଟାକୁ ପୁରା ଗରମ ହେବା ପାଇଁ ଛାଡ଼ିବି। ଆଉ କିଛି ସମୟ ପରେ ଏବେ ଦେଖନ୍ତୁ, ପାଣି ପୁରା ଗରମ ହେଇ ଆସିଲାଣି। ତାହେଲେ ସଜନା ଛୁଇଁ ସବୁକୁ ଏଥିରେ ଏବେ ଦେଇକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବି। ସଜନା ଛୁଇଁ ସିଝିବାକୁ ବେଶୀ ସମୟ ନେଇନଥାଏ। ବାସ୍ ୟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ସାରିଲା ପରେ ଏବେ ଏଇଟା ପୁରାପୁରି ସିଝି ଆସିଲାଣି। ତାହେଲେ ଛାଣି ଦେଇକି ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏସବୁକୁ କାଢ଼ି ସାରିଲା ପରେ ଏବେ ମୁଁ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ ପ୍ରଥମେ ନେଉଛି ଗୋଟେ ଚାମଚ ସୋରିଷ। ତାପରେ ମୁଁ ଏଠାରେ ନେଇଛି ଧଳା ସୋରିଷରୁ ହାଫ୍ ଚାମଚ। ଜିରା ମୁଁ ଏଠାରେ ଦେଉଛି ହାଫ୍ ଚାମଚ। ଯେତିକି ଆମେ ଜିରା ନେଇଛେ ତାର ଅଧା, ମାନେ 1/4 ଚାମଚ ପାନମହୁରି ଦେଉଛି। ଧନିଆ ହାଫ୍ ଚାମଚ ପକାଉଛି। କିଛି ରସୁଣ, ଦୁଇଟି ଶୁଖିଲା ଲଙ୍କା ମୁଁ ଏଠାରେ ନେଇଛି। ଆଉ ଶେଷରେ ଗୋଟେ କଟା ହୋଇଥିବା ଛୋଟ ଟମାଟୋ ଦେଇକି ଏସବୁକୁ ମୁଁ ପୁରା ପ୍ଲେନ୍ କରିକି ଏବେ ବାଟିଦେବି। ସୋରିଷ ମସଲାକୁ ମୁଁ ଏଠାରେ ପୁରା ପ୍ଲେନ୍ କରିକି ବାଟି ଦେଇଛି। ଦେଖନ୍ତୁ, ଟିକେ ବି ଖଦଡ଼ା ରହିନି, ପୁରା ପ୍ଲେନ୍ କରିକି ମୁଁ ଏହି ମସଲା ବଟାଟା ତିଆରି କରିଦେଇଛି। ତାପରେ ସିଝା ହୋଇଥିବା ଏହି ସଜନା ଛୁଇଁରେ ମୁଁ ଯେଉଁ ମସଲା ବଟାଟା ଏବେ ତିଆରି କରିଥିଲି, ସେଥିରୁ 2 ଚାମଚ ଅଧା ପକାଉଛି। ମସଲା ବଟା ଦେଇସାରିଲା ପରେ 1/3 ଚାମଚ ହଳଦୀ ଗୁଣ୍ଡ ପକାଉଛି। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣକୁ ମୁଁ ଏଠାରେ ଟିକେ କମ୍ ପକାଉଛି, କାହିଁକିନା ସିଝେଇଲା ବେଳେ ସଜନା ଛୁଇଁରେ ମୁଁ ଏଥିରେ ଲୁଣ ଦେଇଥିଲି। ତ ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇଦେବି। ଖାଇଲା ବେଳେ ଟିକେ କ୍ରିସ୍ପି ଲାଗିବା ପାଇଁ ସଜନା ଛୁଇଁରେ ମୁଁ ଏବେ ପକାଇ ଦେଉଛି ଗୋଟେ ଚାମଚ ଚାଉଳ ଚୁନା। ଆଉ ତାପରେ ହାଫ୍ ଚାମଚ ବେସନ ପକାଇକି ଏସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବି। ସଜନା ଛୁଇଁରେ ତ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ତିଆରି କରିକି ଖାଇଥିବେ। ଥରେ ଏହିପରି ଭାବରେ ଆଜିର ଏହି ରେସିପିଟିକୁ ତିଆରି କରିକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ଦେଇଛେ। ତ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ପକାଇ ଦେଉଛି ଅଳ୍ପ ରିଫାଇନ୍ ତେଲ। ତେଲ ତ ଏବେ ଗରମ ହେଇ ଆସିଲାଣି। ତାହେଲେ ଏହି ସଜନା ଛୁଇଁ ସବୁକୁ ଏଥିରେ ଦେଇକି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଦର୍ଶକ ବନ୍ଧୁ, ସଜନା ଛୁଇଁର ଏହି ରେସିପିଟା ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯେମିତିକି ଏହି ରେସିପିଟା କମ୍ ସମୟ ଭିତରେ ଏବଂ ସହଜରେ ବନିକି ରେଡ଼ି ହେଇଯାଉଛି, ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ଭଲ ଲାଗିବ। କିଛି ସମୟ ପରେ ଏସବୁକୁ ଅଲଟେଇ ସାରିଲା ପରେ ମୁଁ ଏଥିରେ ପକାଇଦେବି ଏବେ ଗୋଟେ କଟା ହୋଇଥିବା ପିଆଜ। ଭଲ ବାସ୍ନା ଆଉ ସ୍ୱାଦ ଆସିବା ପାଇଁ ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ଭୃସଙ୍ଗ ପତ୍ର ଆଉ କିଛି ରସୁଣ। ଏସବୁ ଦେଲେ ଆମର ଏହି ଭଜାଟା ଆହୁରି ସ୍ୱାଦିଷ୍ଟ ବନିଥାଏ। ତ ଟିକେ ଖାଲି ଏପଟ ସେପଟ କରିସାରିଲା ପରେ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ରାନ୍ଧିବି। ସଜନା ଛୁଇଁକୁ ତ ଆମେ ଆଗରୁ ହିଁ ସିଝେଇ ଦେଇଥିଲେ, ସେଇଥିପାଇଁ ଏଇଟା ହେବାକୁ ବେଶୀ ସମୟ ଆଉ ଲାଗିଲାନି। କିଛି ସମୟ ରାନ୍ଧି ହେଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ପୁରା ଲାଲ କଲର୍ ଆଉ କ୍ରିସ୍ପି ହେଇକି ଆମର ସଜନା ଛୁଇଁ ଏବେ ଭାଜି ହେଇ ଆସିଲାଣି। ତାହେଲେ ଆଉ ବେଶୀ ସମୟ ୟାକୁ ରାନ୍ଧିବାନି। ଏବେ ଗ୍ୟାସ୍ ଅଫ୍ କରିଦେଇକି ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଆଉ କମ୍ ସମୟ ଭିତରେ ସଜନା ଛୁଇଁର ଏହି ରେସିପିଟା ବନିକି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ପଖାଳ ଭାତ ସହିତ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।